ସବୁଜ ବିସ୍ତାର ସଂଗଠନ ପକ୍ଷରୁ ଖୋର୍ଦ୍ଧା ମଳିପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବୃକ୍ଷରୋପଣ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଟାଙ୍ଗୀ ରେଞ୍ଜର ରବୀନ୍ଦ୍ରନାଥ ପଣ୍ଡା, ସମ୍ମାନିତ ଅତିଥି ଭାବେ ସମାଜସେବୀ ଧନେଶ୍ୱର ବିଧାର, ଅଜୟ ଜଗଦେବ ଯୋଗ ଦେଇଥିଲେ। ଚଳିତ ବର୍ଷ ସବୁଜ ବିସ୍ତାର ସଂଗଠନ ଓଡ଼ିଶାର ବିଭିନ୍ନ ସ୍ଥାନରେ 2 ଲକ୍ଷ ବୃକ୍ଷରୋପଣ କରିବାର ଲକ୍ଷ୍ୟ ରଖିଛି। ଏ ଅବସରରେ ସଂଗଠନର ଆୟୋଜକ ନୀଳିମା ଆଚାର୍ଯ୍ୟ, ସଭାପତି ପ୍ରଭାତ ଦାସଙ୍କ ସମେତ ମଳିପଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରହ୍ଲାଦ ବାରିକ ଉପସ୍ଥିତ ଥିଲେ।
ବର୍ତ୍ତମାନ ହେଲାଣି, ଯଦି ଯଥେଷ୍ଟ ବୃକ୍ଷରୋପଣ କରାନଯାଏ ଏବଂ ପୁଣି ଯଦି ଗଛ ଯେତିକି ନଷ୍ଟ ହୋଇଯାଇଛି ତାକୁ ଯଦି ପୁଣି ସେତିକି ଗଛ ଯଦି ସୃଷ୍ଟି କରାନଯାଏ, ତାହେଲେ ଆସନ୍ତା 20-25 ବର୍ଷ ପରେ ବାୟୁମଣ୍ଡଳରେ ଅକ୍ସିଜେନର ଭୀଷଣ ଅଭାବ ହେବ ଏବଂ ଯାହାଫଳରେ ଲୋକମାନଙ୍କର ପରିସ୍ଥିତି ମଧ୍ୟ, ମଣିଷ କେବଳ ମଣିଷ, ପଶୁ, ଜୀବଜନ୍ତୁ ସମସ୍ତଙ୍କ ପାଇଁ ବିରାଟ ଅସୁବିଧା ସୃଷ୍ଟି ହେବ।
କଳାବ୍ୟାଜ୍ ପିନ୍ଧିଲା କଟକ ଜିଲ୍ଲା ମେଡିକାଲ ଲାବୋରେଟୋରୀ ଟେକ୍ନିସିଆନ୍ ସଂଘ। 10 ଦଫା ଦାବି ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମସ୍ତ ଟେକ୍ନିସିଆନ୍ କର୍ମଚାରୀ କଳାବ୍ୟାଜ୍ ପିନ୍ଧି କାର୍ଯ୍ୟ କଲେ। ଲାବୋରେଟୋରୀ ଟେକ୍ନିସିଆନ୍ କ୍ୟାଡର ପରିବର୍ତ୍ତନ କରି ଟେକ୍ନୋଲୋଜିଷ୍ଟ କ୍ୟାଡର କରିବା, technical officer, chief technical officer ପଦବୀ ପ୍ରତି ଜିଲ୍ଲା ମେଡିକାଲ କଲେଜ ଏବଂ ବ୍ଲଡ ବ୍ୟାଙ୍କରେ ସୃଷ୍ଟି କରିବା, ଜିଲ୍ଲାମାନଙ୍କରେ ସିନିୟର ଟେକ୍ନିସିଆନମାନଙ୍କ ପଦୋନ୍ନତି କରିବା ଭଳି ଦାବି ନେଇ ଲାବୋରେଟୋରୀ ଟେକ୍ନିସିଆନ୍ ସଂଘ କଳାବ୍ୟାଜ୍ ପରିଧାନ କରିଛି।
ଆମେ ଆମର ନ୍ୟାଯ୍ୟ ଦାବିରୁ ବଞ୍ଚିତ ହେଇଛୁ। ଏ କୋଭିଡ଼ ପେଣ୍ଡାମିକ୍ ଏବଂ ଡେଙ୍ଗୁ ଏସବୁ ସିଚୁଏସନ୍ରେ ଆମେ ଜୀବନକୁ ବାଜି ଲଗାଇ ସରକାରଙ୍କ ସବୁ ନିୟମ କାନୁନକୁ ମାନି ଆମେ ରୋଗୀ ସେବା ଅବ୍ୟାହତ ରଖିଛୁ। ଆମର ମୁଖ୍ୟ ଦାବି ଥିଲା ଆମର ଲାବୋରେଟୋରୀ ଟେକ୍ନିସିଆଲ କ୍ୟାଡରଟା ଚେଞ୍ଜ ହେଇ ଲାବୋରେଟୋରୀ ଟେକ୍ନୋଲୋଜିଷ୍ଟ କ୍ୟାଡର ହେବ।